ଆଜି ଆମେ ବନେଇବା ବଡ଼ଓଷା ସ୍ପେଶାଲ, ଗୁରୁବାର ସ୍ପେଶାଲ ଆଉ ବଉଳ ଅମାବାସ୍ୟାର ସ୍ପେଶାଲ ଓଡ଼ିଶାର ଅଥେଣ୍ଟିକ୍ ଅଟକାଳି। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏ ଅଟକାଳି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ, ସହିତ ବନେଇବା ପାଇଁ ମଧ୍ୟ ବହୁତ ସହଜ, କମ ସମୟରେ ବନିଯାଇଥାଏ। ଦେଖିପାରୁଥିବେ, ଅଟକାଳିର କଲର ବହୁତ ବଢିଆ ଆସିଛି। ଅଟକାଳି ବନେଇବା ସବୁ ଟିପ୍ସ ସେୟାର କରିଛି ଏ ଭିଡ଼ିଓରେ। ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ଆଶା କରି ଆପଣମାନଙ୍କୁ ରେସିପିଟି ବଢ଼ିଆ ପସନ୍ଦ ଆସିବ। ରେସିପିଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରି ଆଜିର ଅଟକାଳି। ଅଟକାଳି ବନେଇବା ପାଇଁ ଏସବୁ ସାମଗ୍ରୀ ଆମକୁ ଦରକାର ପଡ଼ିବ। ଚାଲନ୍ତୁ, କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖାଉଛି। ଏଥିପାଇଁ ମୁଁ ନେଇଛି ଚିନି, କ୍ଷୀର, ପୂର୍ବରୁ ବତୁରେଇ ରଖିଥିବା ଚାଉଳ, ସ୍ୱାଦ ଅନୁସାରେ ଲୁଣ, ନଡ଼ିଆ, କାଜୁ, ଗୋଲମରିଚ, 2ଟା ଅଳେଇଚ, ଆମ୍ବ ବଉଳ ଓ ତେଜପତ୍ର। କାହିଁକି ନା ବଉଳ ପକେଇଲେ ଅଟକାଳି ବଡ଼ ସ୍ୱାଦିଷ୍ଟ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ନଡ଼ିଆକୁ ଏପରି ଭାବରେ କାଟି ନେବା। ଏହିପରି ଭାବରେ କାଟି ନିଅନ୍ତୁ। ବତୁରେଇ ରଖିଥିବା ଚାଉଳକୁ ଗ୍ରାଇଣ୍ଡର ଜାରରେ ଦେଇକରି ଗ୍ରାଇଣ୍ଡର କରିନେବା। ଏହିପରି ଭାବରେ ପୁରା ପ୍ଲେନରେ ଚାଉଳ ଗ୍ରାଇଣ୍ଡର କରିନେବା। ଖଦଡ଼ା ରହିଲେ ଅଟକାଳିଟି ଭଲରେ ହେବନି। ପ୍ରଥମେ ଗ୍ୟାସରେ କଡ଼େଇଟି ବସେଇବା। କଡ଼େଇ ଗରମ ହେଲେ ତାରେ ଘିଅ ପକେଇବା। ପକେଇ ତାକୁ ଲାଲ କାଜୁ ପକେଇ ତାକୁ ଲାଲ କରି ଟିକେ ଭାଜିବା। ଏହିପରି ଭାବରେ କାଜୁକୁ ଭାଜି ବାହାର କରିଦେବା। ତାପରେ କଡ଼େଇରେ 2 କପ୍ ପାଣି ଦେବା। ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ଚିନି, ତାକୁ ପକେଇ ଭଲ ଭାବରେ ଗୋଳି ନେବା। ପାଣି ଗରମ ହେଇଗଲେ ରଖିଥିବା ଚାଉଳ ବଟାକୁ ତାରେ ଗୋଳି ଦେବା। ମିଡ଼ିୟମ ସିମରେ ରଖି ତାକୁ ଭଲ ଭାବରେ ଘାଣ୍ଟି ନେବା। ବାହାର କରିନେବା। ତାପରେ ଗ୍ୟାସରେ ରସ ବସେଇ ଦେବା। ରସଟି ଗରମ ହେଲେ ତାପରେ ଘିଅ ପକେଇ ନେବା। ଘିଅ ଗରମ ହେଲେ ତେଜପତ୍ର ପକେଇବା, ଅଳେଇଚ ପକେଇବା, ଗୋଲମରିଚ ପକେଇବା, ତାପରେ ଅଳେଇଚ ପକେଇବା। ତାପରେ ପାଣି ପକେଇ ଦେଇ ଢାଙ୍କୁଣୀଟିକୁ ବନ୍ଦ କରିଦେବା। ପ୍ରସ୍ତୁତ ହୋଇଥିବା ଚାଉଳ ବେଟରକୁ ଏହିପରି ଭାବରେ ଗୋଲ ଗୋଲ କରି ଗୁଳା କରିଦେବା। ଏହିପରି ଭାବରେ ସବୁଯାକୁ ଗୋଲ ଗୋଲ କରି ନେବା। ପାଣି ଆମର ଫୁଟି ଆସିଲାଣି। ରଖିଥିବା ଗୁଳା ଗୁଡ଼ିକ ସେ ଭିତରକୁ ପକାଇଦେବା। ନଡ଼ିଆ ପକାଇବା। ତାପରେ କଟାଇ ରଖିଥିବା ନଡ଼ିଆ ପାତିକୁ ପକାଇଦେବା। ତାପରେ ଭାଜି ରଖିଥିବା କାଜୁକୁ ଆଣି ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଘୋଡ଼ଣୀଟିକୁ ପକାଇ ଦେଇ କିଛି ସମୟ ସିଝିବା ପାଇଁ ତାକୁ ଛାଡ଼ିଦେବା। କିଛି ସମୟ ସିଝିବା ତାକୁ ଧୀରେ ଧୀରେ ପକାଇ ଗୋଳି ଘାଣ୍ଟି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ କ୍ଷୀର ଦେଇ ତାକୁ ଟିକେ ଗୋଳି ଦେବା। ମୁଁ ସିଝା କ୍ଷୀର ଦେଇଛି, ଆପଣମାନେ ଚାହିଁଲେ କଞ୍ଚା କ୍ଷୀର ବି ଦେଇପାରିବେ। ସ୍ୱାଦ ଅନୁସାରେ ଚିନି ପକାଇ ତାକୁ ଭଲ ଭାବରେ ମିଶାଇ ଦେବା। ତାକୁ ଧୀରେ ଧୀରେ ଠିକ୍ ହେଲା ପର୍ଯ୍ୟନ୍ତ ଘାଣ୍ଟୁଥିବା। ପ୍ରସ୍ତୁତ ହୋଇ ଆସିଲାଣି ଆମର ଅଟକାଳି। ପ୍ଲେଟକୁ କାଢ଼ି ନେଇ ତାକୁ ସର୍ଭ କରିନେବା। ହୋଇଗଲା ଆମର ଅଟକାଳି। ତେବେ ନିଶ୍ଚୟ ଏ ଉପାୟରେ ଅଟକାଳି ବନେଇ ଖାଆନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ତେବେ ଆଜି ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।